ନ୍ୟୁଜ୍ ଟାଇମ୍ରେ ନଜର ପକାଇବା ଟପ୍ 10 ଖବର ଉପରେ। ଆଉ 6 ଆସନରେ ପ୍ରାର୍ଥୀ ଦେଲା ବିଜେଡି। ହିନ୍ଦୋଳରୁ ବିଧାନସଭା ଲଢ଼ିବେ ମହେଶ, କାକଟପୁରରୁ ତୁଷାରକାନ୍ତି ରିପିଟ୍। କଟିଲା 4 ବିଧାୟକଙ୍କ ଟିକେଟ୍। ଏଯାଏଁ 141 ପ୍ରାର୍ଥୀ ଦେଲାଣି ଦଳ। 2 ଦିନ ପରେ ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ। 24 ତାରିଖରୁ ପ୍ରଚାର କରିବେ ଦଳର ପ୍ରଥମ ଷ୍ଟାର ପ୍ରଚାରକ। ତାରାତାରିଣୀଙ୍କ ଦର୍ଶନ କରି 30 ତାରିଖରେ ହିଞ୍ଜିଳି ଆସନ ପାଇଁ ଭରିପାରନ୍ତି ନାମାଙ୍କନ। ବିଜେପି ବିଧାୟକ ପ୍ରାର୍ଥୀଙ୍କ ଫେସବୁକ୍ ହ୍ୟାକ୍ ଅଭିଯୋଗ। ଅଶ୍ଳୀଳ ଭିଡିଓ ପୋଷ୍ଟ କରୁଛନ୍ତି ହ୍ୟାକର୍ସ। ଥାନାର ଦ୍ୱାରସ୍ଥ ହେଲେ କୃଷ୍ଣଚନ୍ଦ୍ର ପଣ୍ଡା। ଆଳି ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଛନ୍ତି କୃଷ୍ଣଚନ୍ଦ୍ର। 28ରେ ଓଡ଼ିଶା ଆସିପାରନ୍ତି ରାହୁଲ ଗାନ୍ଧୀ। ସାଲେପୁରରେ କରିପାରନ୍ତି ନିର୍ବାଚନୀ ପ୍ରଚାର। ରାୟଗଡ଼ା ଓ ବ୍ରହ୍ମପୁର ଗସ୍ତର ମଧ୍ୟ ରହିଛି କାର୍ଯ୍ୟକ୍ରମ। କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କ ସୂଚନା। ସୁରତ ଲୋକସଭା ଆସନରେ କଂଗ୍ରେସକୁ ଝଟକା। ନାକଛେଲା ନିଲେଶ କୁମ୍ଭାନୀଙ୍କ ପ୍ରାର୍ଥୀପତ୍ର। ମୁକେଶ ଦଲାଲ ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ ଜିତିବା ନେଇ ଚର୍ଚ୍ଚା। ହାଇକୋର୍ଟଙ୍କ ଦ୍ୱାରସ୍ଥ ନେଇ ଚେତାବନୀ ଦେଲା କଂଗ୍ରେସ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଝଟକା। ଦିଲ୍ଲୀ ହାଇକୋର୍ଟଙ୍କ ପକ୍ଷରୁ ଆବେଦନ ଖାରଜ। ଅନ୍ତରୀଣ ଜାମିନ ଅଗ୍ରାହ୍ୟ ସହ ଆବେଦନକାରୀଙ୍କୁ 75,000 ଟଙ୍କା ଜରିମାନା ନିର୍ଦ୍ଦେଶ। ଟ୍ରେନ୍ରେ ଫାଟିଲା ଅଗ୍ନି ନିର୍ବାପକ ଯନ୍ତ୍ର। ବଲସାଡରୁ ମୁଜାଫରପୁରକୁ ଆସୁଥିବା ଶ୍ରମିକ ଏକ୍ସପ୍ରେସରେ ଅଘଟଣ। ବିସ୍ଫୋରଣରେ ଚାଲିଗଲା ଆରପିଏଫ୍ ଯବାନଙ୍କ ଜୀବନ। ବହୁଚର୍ଚ୍ଚିତ ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ମାମଲା। 2016 ମସିହା ନିଯୁକ୍ତିକୁ ରଦ୍ଦ କଲେ କୋଲକାତା ହାଇକୋର୍ଟ। 25,000 ଶିକ୍ଷକ ହରାଇପାରନ୍ତି ଚାକିରି। 2% ସୁଧ ସହ ଫେରାଇବେ ପାଇଥିବା ଦରମା। ସାମ୍ବାଦିକା ସୌମ୍ୟା ବିଶ୍ୱନାଥ ହତ୍ୟାକାଣ୍ଡ ମାମଲା। ଦିଲ୍ଲୀ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ରିପୋର୍ଟ ତଲବ। 4 ଦୋଷୀଙ୍କୁ ଜାମିନ ମିଳିବା ରାୟକୁ ସର୍ବୋଚ୍ଚ ଅଦାଲତରେ ଚ୍ୟାଲେଞ୍ଜ କରିଥିଲେ ସୌମ୍ୟାଙ୍କ ମା। ରାଜ୍ୟରେ କାଳବୈଶାଖୀ ବର୍ଷା ପରେ ବି କମିନି ତାପମାତ୍ରା। ବିଭିନ୍ନ ସ୍ଥାନରେ 40 ଡିଗ୍ରୀ ପାର ତାପମାତ୍ରା। 43.8 ସହ ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର। ସେପଟେ 24 ଯାଏ କାଳବୈଶାଖୀ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।